10, 9, 8, 7, 6, 5, 4, 3, 2, 1, 0.
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ପୌର ନିର୍ବାଚନ ପରିପ୍ରେକ୍ଷୀରେ ଜାରି ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଗମ ମହାନିଗମ 10ରେ 10। ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର 37 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ଶ୍ରୀମତି ରଞ୍ଜିତା ବେହେରା। ଚାଲନ୍ତୁ ତାଙ୍କ ସହ ଏ ସମ୍ବନ୍ଧରେ କିଛି ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ପ୍ରଥମେ ଡୁଡନୁ ଟିଭିକୁ ସ୍ୱାଗତ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ତ ମ୍ୟାଡ଼ାମ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଆପଣ କାହିଁକି ମନ ବଳେଇଲେ?
ଯେତେବେଳେ ମୋ ସ୍ୱାମୀ 10 ବର୍ଷ ହେଲେ ହିଁ କାମ କରି ଏ ୱାର୍ଡ଼ 37 ନମ୍ବର ୱାର୍ଡ଼ ପାଇଁ କାମ କରି ଆସୁଛନ୍ତି, ସେଥିପାଇଁ ମୋର ମନ ହେଲା ମୁଁ ଏ ୱାର୍ଡ଼ ପାଇଁ କିଛି ସମାଜ ସେବା ପାଇଁ ସେବା କରିବି।
ମ୍ୟାଡ଼ାମ, ପୂର୍ବରୁ ଆପଣଙ୍କର କିଛି ରାଜନୈତିକ ଅଭିଜ୍ଞତା ରହିଛି କି?
10 ବର୍ଷ ହେଲେ ଯେତେବେଳେ ମୋ ସ୍ୱାମୀ ଥିଲେ ସମାଜ ସେବା କରୁଥିଲେ, ମୁଁ ସେଥିପାଇଁ ମୁଁ ତାଙ୍କ ସାଥିରେ ଯାଏ, କିଛିଟା ମୋର ଅଭିଜ୍ଞତା ଥିଲା, ମୁଁ ସେଥିପାଇଁ ସମାଜ ସେବା କରିବାକୁ ଆଗେଇ ଆସିଛି।
ମ୍ୟାଡ଼ାମ, ଆପଣ ଜଣେ ମହିଳା, ଜଣେ ସୁଗୃହିଣୀ, ଆପଣଙ୍କର ପରିବାର ମଧ୍ୟ ରହିଛି। ଯଦି ଆପଣ ନିର୍ବାଚନରେ ଜିତନ୍ତି ତେବେ ରାଜନୀତି ଏବଂ ପରିବାର ଏ ଦୁଇଟି ମଧ୍ୟରେ କିପରି ସମନ୍ୱୟ ରକ୍ଷା କରିବେ?
ପରିବାର ହିଁ ପରିବାର ତ ପରିବାର ବାଟରେ, ରାଜନୀତି ରାଜନୀତି ବାଟରେ, ରାଜନୀତି ହିଁ ମୋ ପରିବାର। ରାଜନୀତିକୁ ନେଇକି ପରିବାର ହିଁ ଚଳିବ। ପରିବାରକୁ ପରିବାର ବାଟରେ ଦେଖିକି, ରାଜନୀତିକୁ ରାଜନୀତି ବାଟରେ ଦେଖିକି।
ମ୍ୟାଡ଼ାମ, ରାଜନୀତି ହେଉଛି କଠିନ ପରିସ୍ଥିତିର କାମ, କଠିନ ପରିସ୍ଥିତିର ରାସ୍ତା। ଜଣେ ମହିଳା ହିସାବରେ ସେ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ପ୍ରସ୍ତୁତି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ପ୍ରସ୍ତୁତ।
ମ୍ୟାଡ଼ାମ, ଆଗରୁ କେବେ ଆପଣ ଏ ଅଞ୍ଚଳ ବୁଲିଛନ୍ତି କି, ଲୋକଙ୍କ ସାଙ୍ଗରେ ମିଶିଛନ୍ତି କି?
ମୋ ସ୍ୱାମୀଙ୍କ ସାଥିରେ ମୁଁ ୱାର୍ଡ଼ରେ ବୁଲିଛି, କିଛି ସମସ୍ୟା ଜାଣିବାକୁ ଚେଷ୍ଟା କରିଛି। ୱାର୍ଡ଼ ପାଇଁ ୱାର୍ଡ଼ରେ ବହୁତ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ମ୍ୟାଡ଼ାମ, ଅଞ୍ଚଳ ବୁଲିଲା ଭିତରେ, ଲୋକଙ୍କ ସାଙ୍ଗରେ ମିଶିଲା ଭିତରେ ଏ ଅଞ୍ଚଳର ଏମିତି କିଛି ସମସ୍ୟା ଆପଣ ଜାଣିଛନ୍ତି କି, ଯାହା ଆପଣ ଜିତିକି ଆସିଲା ପରେ ପୂରଣ କରିବେ?
ଏ ୱାର୍ଡ଼ରେ ସମସ୍ୟା ତ ଅଛି, କିନ୍ତୁ ମହିଳା ସମିତିଟିଏ କରିବୁ। ରେସନ କାର୍ଡ଼ ଯାହାର କଟିଯାଇଛି ରେସନ କାର୍ଡ଼ କରିବୁ, ଭତ୍ତା ଯାହାର ନାହିଁ ତାହା କରିବୁ, ବରିଷ୍ଠ ନାଗରିକଙ୍କର ଘରଟିଏ କରିବାକୁ କରିବୁ, ଆଉ ଯାହା ସମସ୍ୟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବୁ।
ତେବେ ମ୍ୟାଡ଼ାମ, ନିର୍ବାଚନ ପ୍ରଚାର ବେଳେ ଆପଣ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆପଣ ଲୋକମାନଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଏ ୱାର୍ଡ଼ରେ ତ କ'ଣ ବହୁତ କିଛି ସମସ୍ୟା ରହିଯାଇଛି, ସେ ପ୍ରତିଶ୍ରୁତି ଆମେ ଦେଇକି ଆସୁଛୁ। ସମସ୍ତଙ୍କୁ ନେଇ ଆମେ ଏ ୱାର୍ଡ଼ରେ ଯାହା କାମ ଅଧୁରା କାମ ବାକି ଅଛି ସବୁ କରିବାକୁ ପ୍ରତିଶ୍ରୁତି ଦେଇକି ଆସୁଛୁ।
ତ ମ୍ୟାଡ଼ାମ, ଆପଣଙ୍କ ଅଞ୍ଚଳର ଗରିବ ମହିଳାମାନଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମର ପ୍ରିୟ ନବୀନ ବାବୁ ସମସ୍ତ ଯୋଜନା କରିଛନ୍ତି। ଯେଉଁ ମହିଳାମାନେ ବାକି ଅଛନ୍ତି ମୁଁ ସେମାନଙ୍କୁ ସେଥିରେ ସାମିଲ କରିବି।
ତ ମ୍ୟାଡ଼ାମ, ବିଜେଡି ଦଳର ପ୍ରାର୍ଥିନୀ ହିସାବରେ ବିଜେଡି ଦଳ ଏବଂ ଏହାର ସଂଗଠନ ବିଷୟରେ କ'ଣ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସୁଶାସକ, ସେ ଧନୀଠାରୁ ଗରିବ ଯାଏ ସମସ୍ତଙ୍କୁ ଚିହ୍ନନ୍ତି।
ତ ମ୍ୟାଡ଼ାମ, ଆପଣ ପ୍ରାର୍ଥୀ ହୋଇଛନ୍ତି, ପ୍ରାର୍ଥିନୀ ହିସାବରେ ଆପଣଙ୍କର ନିଜର କେତେ ବିଶ୍ୱାସ ଅଛି ଯେ ଲୋକମାନେ ଆପଣଙ୍କୁ ବିଶ୍ୱାସକୁ ନେବେ ଏବଂ ଗୋଟିଏ ଥର ସୁଯୋଗ ଦେବେ?
ହଁ, ମୋର ବିଶ୍ୱାସ ଅଛି, ଲୋକମାନେ ମୋତେ ଭୋଟ ଦେଇ ଭୋଟ ଦେବେ।
ମ୍ୟାଡ଼ାମ, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଆପଣ ଜନତାଙ୍କୁ କେଉଁ ବାର୍ତ୍ତା ଦେବେ, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ମୋତେ ରଞ୍ଜିତା ବେହେରା, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମ୍ୟାଡ଼ାମ୍, ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ଆଲୋଚନା ପାଇଁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣମାନେ ଶୁଣୁଥିଲେ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୈତିକ ଏବଂ କ୍ରୀଡ଼ା, ସାଂସ୍କୃତିକ, ମନୋରଞ୍ଜନ ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।